ସରିଛି ନିର୍ବାଚନ, ଆସିଯାଇଛି ଫଳାଫଳ। ତେବେ ବଡ଼ମ୍ବାରେ 29 ବର୍ଷର ଅଭେଦ୍ୟ ଦୁର୍ଗକୁ ଭେଦ କରିଛନ୍ତି ବିଜୟ ଦଳବେହେରା। ତେବେ ସ୍ୱାଧୀନ ପ୍ରାର୍ଥୀ ହିସାବରେ 23,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଛନ୍ତି। ତେବେ ତାଙ୍କ ସହ ଆମେ ସିଧାସଳଖ କଥା ହେବା। ଆମ ପାଖରେ ଅଛନ୍ତି ବିଜୟ ଦଳବେହେରା। ଆଜ୍ଞା, ଓଟିଭି ତରଫରୁ ଆପଣଙ୍କୁ ସ୍ୱାଗତ କରିବି ଏବଂ ଏ ବିଜୟ କେମିତି ଥିଲା ଏବଂ କେମିତି ରଣନୀତି କରି ଆପଣ ଲଢ଼େଇ କଲେ, କ'ଣ କହିବେ?
ନମସ୍କାର, ଧନ୍ୟବାଦ। 2024 ସାଧାରଣ ନିର୍ବାଚନ ବଡ଼ମ୍ବା ନରସିଂହପୁର ଭାରତବର୍ଷରେ ଇତିହାସ କରିଛି। କାହିଁ କହିବା ଇତିହାସ କରିଛି ନା, ଏଠି 2019 ନିର୍ବାଚନରେ ମୁଁ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଇ ପାଖାପାଖି 9010 ଖଣ୍ଡ ଭୋଟରେ ହାରିଯାଇଥିଲି। ତ ଏଠି ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଲାନି। ତ ଦଳ ଟିକେଟ୍ ନଦେଲା ପରେ ବଡ଼ମ୍ବା ନରସିଂହପୁର ସ୍ୱାଭିମାନୀ ମାଟିର ଲୋକ 2024 ଯେଉଁଠି ମଦ, ମାଂସ ଏବଂ କଳା ଟଙ୍କାର ବନ୍ୟା ଛୁଟିଛି, ଦୀର୍ଘ 29 ବର୍ଷରୁ ଉର୍ଦ୍ଧ୍ୱ ଏଠି ଯିଏ ବିଧାୟକ ଅଛନ୍ତି, ବହୁ ବିଭାଗର ମନ୍ତ୍ରୀ ମଧ୍ୟ, ତ ତାଙ୍କୁ ପରାହତ କରିବା ନିଶ୍ଚିତ ଭାବରେ କଷ୍ଟ ଥିଲା। କିନ୍ତୁ ଏଠି ନିର୍ବାଚନରେ ବିଜୟ ଦଳବେହେରା ଲଢ଼ୁନଥିଲା, ସାଧାରଣ ଜନତା ନିର୍ବାଚନ ଲଢ଼ୁଥିଲେ। ବଡ଼ମ୍ବା ନରସିଂହପୁର କୃଷକ, ଶିକ୍ଷକ, ଯୁବକ, ଛାତ୍ର, ବୁଦ୍ଧିଜୀବୀ ସମସ୍ତେ ଦାୟିତ୍ୱ ନେଲେ ଯେ ଆମେ 30 ବର୍ଷର କୁଶାସନକୁ ହଟେଇବା। ଏବଂ ଏଠି 2019ରୁ 2024 ଦୀର୍ଘ 5 ବର୍ଷ ଆମେ ଜନସାଧାରଣଙ୍କ ସାଥିରେ ଦୁଃଖ ସୁଖ ଭଲ ମନ୍ଦରେ ଯୋଡ଼ି ହେଇକି ଥିଲୁ। ଜନସାଧାରଣ ଯେଉଁ ରାୟ ଦେଇଥିଲେ, ବିରୋଧୀ ଦଳର ଭୂମିକା ଦେଇଥିଲେ, ତାକୁ ସୁଚାରୁ ରୂପେ ନିଭେଇଥିଲୁ। ବଡ଼ମ୍ବା ନରସିଂହପୁର ଲୋକ ବିକଳ୍ପ ଭାବେ ଦେବୀ ମିଶ୍ରଙ୍କର ବିଜୟ ଦଳବେହେରାକୁ ଗ୍ରହଣ କରିଥିଲେ। ତେଣୁ ସାଧାରଣ ଜନତାଙ୍କର ବିଜୟ ଇଏ। ଏ ବିଜୟ ମୋର ନୁହଁ, ବିଜୟର ଶ୍ରେୟ ଜନସାଧାରଣଙ୍କର। ବଡ଼ମ୍ବା ନରସିଂହପୁର ସ୍ୱାଭିମାନୀ ମାଟିର ବିଜୟ। କଳା ଟଙ୍କାକୁ କେହି ଗ୍ରହଣ କରିନାହାନ୍ତି, ପ୍ରତ୍ୟାଖ୍ୟାନ କରିଛନ୍ତି। ଆଜି ଯଦି ଦେଖିବେ, ନିର୍ବାଚନ ପ୍ରଚାରରେ ଆମେ ସାଧାରଣ ଲୋକଙ୍କ ପାଖକୁ ଯାଉଥିଲୁ, ରାତି 2ଟା 3ଟାରେ ବି ମାଆଟେ ଅପେକ୍ଷା କରିକି ରହୁଥିଲା ତା ଯେ କିଭଳି ଭାବରେ ମୁଁ ମୋ ପୁଅ ଆସିବ, ମୁଁ ତାକୁ ଆଶୀର୍ବାଦ କରିବି, 500 300 ଟଙ୍କା ଦେବି, 1000 ଦେବି। ଯିଏ ଭତ୍ତାଟେ ପାଉଥିଲା, ବୁଢ଼ା ବାପାଟେ କହୁଥିଲା ଯେ ପୁଅ, ତୁ ନିର୍ବାଚନ ଲଢ଼େ, ମୋ ଭତ୍ତା ପଇସାଟା ମୁଁ ଦେଉଛି। ଯିଏ ଶ୍ରମିକ ମୂଲ ଲାଗୁଥିଲା, ମଜୁରୀ ଖଟିଲେ ଖାଉଥିଲା, ସେ ବି ତା ମଜୁରୀ ଦିନକର ଦେଇଥିଲା। ତେଣୁକରି ଇଏ ନିର୍ବାଚନ ତ ନିଶ୍ଚିନ୍ତ ଜନସାଧାରଣ ଲଢ଼ୁଥିଲେ, ସାଧାରଣ ଜନତା, ମୁଁ ନିମିତ୍ତ ମାତ୍ର। ସାଧାରଣ ଜନତାଙ୍କର ବିଜୟ ହେଇଛି। ବଡ଼ମ୍ବା ନରସିଂହପୁର ସ୍ୱାଭିମାନୀ ମାଟିର ବିଜୟ ହେଇଛି, କଳା ଟଙ୍କା ବିରୁଦ୍ଧରେ ବିଜୟ ହେଇଛି ଏବଂ ଧର୍ମର ବିଜୟ ହେଇଛି।
ଯଦି ଗୋଟେ କଥା କହିବା, ପୂର୍ବରୁ ଆପଣ ସରପଞ୍ଚ ଭାବେ ପୂର୍ବରୁ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ, କିଭଳି ଥିଲା, କ'ଣ ମୁଦ୍ଦା ରଖି ଆପଣ ଲଢ଼ିଲେ, କ'ଣ କ'ଣ ସରକାର ବିରୋଧରେ ଆପଣ ଯେଉଁ ହାୱା ସୃଷ୍ଟି ହେଇଥିଲା, କ'ଣ କ'ଣ ନେଇକି ଲଢ଼ିଥିଲେ?
ଆପଣ ଦେଖନ୍ତୁ, ଏଠି ବଡ଼ମ୍ବା ନରସିଂହପୁରରେ 29 ବର୍ଷରୁ ଉର୍ଦ୍ଧ୍ୱ ବିଧାୟକ, ବହୁ ବିଭାଗର ମନ୍ତ୍ରୀ, ସାଧାରଣ ପିଇବାକୁ ଟିକେ ପାଣି ନାହିଁ। ଏଠି ଏକମାତ୍ର କୃଷିଭିତ୍ତିକ ଶିଳ୍ପ ଆମର ସୁଗାର ମିଲ୍ ଚିନିକଳ ଉଜୁଡ଼ି ଯାଇଛି। ତେଣୁ ଯେଉଁ ଏଠି 30% ପିସି ଚାଲିଛି, 30%। ତେଣୁ ଏଠି ଯେଉଁଠି ଦେଖିବ ନାହିଁ ନାହିଁ। ଏବଂ ଏଠି ଯେଉଁ ବେପାରୀ ଶାସନ ଚାଲିଛି, ବେପାରୀ ଶାସନ କ'ଣ? ଗୋଟେ ସରପଞ୍ଚ 20 ଲକ୍ଷ ଖର୍ଚ୍ଚ କଲେ ସରପଞ୍ଚ ହେବ, କୋଟିଏ ଟଙ୍କା ଖର୍ଚ୍ଚ କଲେ ଚେୟାରମ୍ୟାନ୍ ହେବ। ତେଣୁ ଯିଏ 20 ଲକ୍ଷ ଖଟେଇକି ସରପଞ୍ଚ ହେଉଛି, ସେ ଚାହୁଁଛି ମୁଁ କେମିତି 25 ଲକ୍ଷ ରୋଜଗାର କରିବି। ତେଣୁ ୟାକୁ ଗୋଟେ ଗାଁ ଗାଁରେ ସରପଞ୍ଚ ଗୁଡ଼ା କଣ୍ଟ୍ରାକ୍ଟର ହେଇଛନ୍ତି। ତେଣୁ ଏଠି ପଲ୍ଲୀସଭା, ଗ୍ରାମସଭାକୁ ଉଠେଇ ଦେଇଛନ୍ତି। ତେଣୁ ସାଧାରଣ ଲୋକ କେବଳ ଭୋଟ ଦେବେ ମଦ ମାଂସ ଖାଇକି, ତାପରେ ତାଙ୍କର ଅଧିକାର ବୋଲି କିଛି ନାହିଁ। ନା ପଲ୍ଲୀସଭା ଅଛି, ନା ଗ୍ରାମସଭା ଅଛି, ନା ତାଙ୍କ କାମ କରିବାର ଅଧିକାର ଅଛି। ଯିଏ 30,000 ଟଙ୍କା ଲାଞ୍ଚ ଦେଲା, ସେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ପାଇବ। ତେଣୁ ଏଇଭଳି ଯେଉଁଭଳି ଭାବରେ ଯେଉଁ ଶାସନଗତ ଢାଞ୍ଚା ଚାଲିଛି, ତାକୁ ଆମେ ୟାକୁ ଲୋକଙ୍କ ପାଖକୁ ନେଲୁ, ଲୋକ ୟାକୁ ଗ୍ରହଣ କଲେ। ସାଧାରଣ ଜନତା ଦେଖିଲେ ଯେ ଆମେ ଠିକ୍ କହୁଛୁ, ଆମେ ଯାହା ଅନୁଭୂତି କରୁଛୁ ଯେ ଆମେ ଗାଁକୁ ଯାଇଛୁ, ସମସ୍ତେ କହନ୍ତି, ପୁଅ ତୁ ଠିକ୍ କହୁଛୁ। ମୁଁ କହିଲି, ଆମେ ଦେଖ, ଯେଉଁ ଏଠି ଯେଉଁ 30 ବର୍ଷ ହେଲା ଆମେ ଜଣଙ୍କ ଲୋକକୁ ଦେଲେଣି, 5 ବର୍ଷ ପାଇଁ ଆମକୁ ଦିଅ। 30 ବର୍ଷରେ ଏଇଆ ଚାଲିଛି। ତମେ କେବଳ ଭୋଟ ବେଳେ କିଛି ପଇସା ମଦ ମାଂସ ଦେବେ, ଭୋଟ ନେବେ, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ତୁମଠୁ ଏ ପଇସା ଆଦାୟ କରୁଛନ୍ତି। ଜନସାଧାରଣ ତାକୁ ମର୍ମେ ମର୍ମେ ଅନୁଭବ କରିଥିଲେ, ତାଙ୍କର ଅନୁଭୂତି ଥିଲା ଏବଂ ଏଠି ଯେଉଁ ଶାସନ ଚାଲିଥିଲା ତା ବିରୁଦ୍ଧରେ ଜନମତ ହେଇଛି। ଏବଂ ଭାରତୀୟ ଜନତା ପାର୍ଟି ଟିକେଟ୍ ନଦେଲା ପରେ ସାଧାରଣ ଲୋକ, ଆମର ଭାରତୀୟ ଜନତା ପାର୍ଟିର ଯେତେ ନେତା ଥିଲେ, ଯେତେ କାର୍ଯ୍ୟକର୍ତ୍ତା ଥିଲେ, ସମସ୍ତେ ଆମେ ଏକଜୁଟ ହେଇଛୁ, ଏକାଠି ହେଇଛୁ, ସଂଗଠନ ଆମେ ଗଢ଼ିଥିଲୁ। ଭାରତୀୟ ଜନତା ପାର୍ଟି ଟିକେଟ୍ ନଦେଲେ ନାହିଁ, କିନ୍ତୁ ଜନସାଧାରଣ ତାଙ୍କର ହୃଦୟରେ ତାଙ୍କ ପୁଅ ହିସାବରେ ଗ୍ରହଣ କରିଛନ୍ତି, ଭାଇ ହିସାବରେ ଗ୍ରହଣ କରିଛନ୍ତି। ଏବଂ ଏଇ ଜନସାଧାରଣ ଯେଉଁ ଐତିହାସିକ ନିଷ୍ପତ୍ତି ନେଇକି ନିଜେ ଟଙ୍କା ସାରି ଆମେ ଗୋଟେ ରାଲି କରୁଥିଲୁ, ବାଇକ୍ରେ ଆମେ କାହାର ତେଲ ପକାଉନଥିଲୁ, ଆମେ ନୋମିନେସନ୍ କଲୁ, 15,000ରୁ ଉର୍ଦ୍ଧ୍ୱ ଲୋକ ଗଲେ।
ଆମେ ଗାଁକୁ ଗାଁକୁ ଯାଇଛୁ, ରାତି ରାତି ଲୋକ ଅନିଦ୍ରା ହେଇକି ଆମ ପାଇଁ ଲଢ଼ିଛନ୍ତି। ତେଣୁ ନିର୍ବାଚନ ବିଜୟ ଦଳ ଲଢ଼ୁନଥିଲା, ନିର୍ବାଚନ ଜନସାଧାରଣ ଲଢ଼ୁଥିଲେ, ସାଧାରଣ ଲୋକମାନେ ଲଢ଼ୁଥିଲେ। ଗଣତନ୍ତ୍ରର ଯେଉଁ ମୂଲ୍ୟବୋଧ, ଭାରତ ଯେଉଁ ଗଣତନ୍ତ୍ର ଉପରେ ପର୍ଯ୍ୟବସିତ ଯେ by the people, for the people, to the people, Badamba Narasinghpur ଲୋକ କରିକି ଦେଖେଇଛନ୍ତି।
ମାନେ ସାଧାରଣ ଘରର ପିଲା ନିର୍ବାଚନ ଲଢ଼ୁଥିଲା, ବିଭିନ୍ନ ପ୍ରକାର ଲୋକଙ୍କୁ ସମସ୍ୟା ପାଇଁ ପ୍ରତିଶ୍ରୁତି ଦେଇଥିଲା, ସେ ସମସ୍ୟା ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେ ପୂରଣ ହେବ?
ଆପଣ ଦେଖନ୍ତୁ, ଜନସାଧାରଣ ବିନା ମୂଲ୍ୟରେ ମୋତେ ଭୋଟ ଦେଇଛନ୍ତି, ଜନସାଧାରଣ ହାତରୁ ପଇସା ଖର୍ଚ୍ଚ କରିକି ମୋତେ ବସେଇଛନ୍ତି। ମୋର ପ୍ରାଥମିକତା ହେବ ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବା। ସରକାରଙ୍କର ସର୍ବନିମ୍ନ ମୌଳିକ ସୁବିଧା ଯାହା ଅଛି ବିନା ମୂଲ୍ୟରେ ଉପଲବ୍ଧ ହେବ। ଆଜି ପିଇବା ସମସ୍ୟା ଯେଉଁ 30 ବର୍ଷରେ ପିଇବା ପାଣିର ସମସ୍ୟା ଯେଉଁ ଅଛି, ମୁଁ ଆଗାମୀ 15 ଦିନ ଭିତରେ ଆପଣଙ୍କୁ କଥା ଦେଉଛି, ଏଠି ଯେଉଁ L&T ତାଡ଼ିକି ରାସ୍ତାଘାଟ ପକାଇକି ପାଣି ସମସ୍ୟା ଘେରକୁ ଠେଲି ଦେଇଛି, ଇଏ ମଣିଷକୃତ ହେଇଛି, ଜାଣିଶୁଣି କରାହେଇଛି। ଏଠି ଦେବୀବାବୁ ବ୍ୟାପକ ପଇସା L&Tଠୁ ନେଇଛନ୍ତି, କେଉଁଦିନ ମୁହଁ ଖୋଲି ନାହାନ୍ତି। ତେଣୁ ମୋର ପ୍ରାଥମିକତା ହେବ ପିଇବା ପାଣି ଏବଂ ଏଠି ଯେଉଁ ସୁଗାର ମିଲ୍ ଚାଲିଛି ତାକୁ କିଭଳି ଭାବରେ 6 ମାସ ଭିତରେ ସୁଗାର ମିଲ୍ ପୁନଃ ପ୍ରତିଷ୍ଠା ହେବ ଏବଂ ଜନସାଧାରଣ ଏଠି ସର୍ବାଧିକ ବଡ଼ମ୍ବା ନରସିଂହପୁର ଦାଦନ କିଭଳି ଭାବରେ ଏଠି ରେଲୱେ ଲାଇନ୍ ହେବ। ତେଣୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଆମେ ଗୋଟେ ସମନ୍ୱୟ ଅଛି। ମୁଁ ମଧ୍ୟ ଭାରତୀୟ ଜନତା ପାର୍ଟି ଟିକେଟ୍ ନ ଦେଇଥିଲେ ମଧ୍ୟ ମୁଁ ଏବେ ଆସୋସିଏଟ୍ ମେମ୍ବର ହିସାବରେ ମୁଁ ସମର୍ଥନ ଦେଇଛି ଦଳକୁ। ତେଣୁ ଦଳ ବି ମୋ ସାଥିରେ ଅଛି, କଥା ଦେଇଛନ୍ତି ସମସ୍ତେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଠାରୁ ଅଶ୍ୱିନୀ ବୈଷ୍ଣବ ପର୍ଯ୍ୟନ୍ତ ସମସ୍ତେ ଏଇ ଭିତରେ ମୋ ସାଥିରେ ଯୋଗାଯୋଗରେ ଅଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ ବି ଯୋଗାଯୋଗରେ ଅଛନ୍ତି। ତେଣୁ ମୋର ନୈତିକ କର୍ତ୍ତବ୍ୟ ହେଉଛି ବଡ଼ମ୍ବା ନରସିଂହପୁର ଲୋକମାନଙ୍କର ସାଧାରଣ ଜନତା ଯେଉଁ ଭରସା କରିଛନ୍ତି, ଭରସା ଜିତିବା ପାଇଁ ନିଶ୍ଚିତ ଭାବରେ ସରକାରର ଦଳକୁ ସାଥିରେ ରହି ନିଶ୍ଚିତ ଭାବରେ ବଡ଼ମ୍ବା ନରସିଂହପୁରର 30 ବର୍ଷ ବନାମ 5 ବର୍ଷ ଯେଉଁ ସ୍ଲୋଗାନ ଦିଆହେଇଛି, ଇଏ କଥା ନୁହଁ, କାମରେ ଦେଖେଇବ। ବଡ଼ମ୍ବା ନରସିଂହପୁର ଜନସାଧାରଣ ଯେଉଁ ଭରସା କରିଛନ୍ତି, ଇଏ ବ୍ୟର୍ଥ ଯିବନି।
ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, ଆପଣ ବିଜେପି ଦଳକୁ ଯିବେ ଆଗାମୀ ଦିନରେ, ଯେହେତୁ ସରକାର ଗଢ଼ିବ, 10 ତାରିଖରେ ଆପଣ ଯେହେତୁ ଶପଥ ନେବେ, କେଉଁ ଦଳରୁ ଶପଥ ନେବେ?
ନାଇଁ, ଦେଖନ୍ତୁ, ଦଳ ବିଜେପି ଦଳ ସେମିତି ଅଛି, ତାର ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି, ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିଲା ପରେ ଡାଇରେକ୍ଟ ବିଜେପି ଦଳରେ ତୁମେ ସେମିତି ଯୋଗ ଦେଇପାରିବ ନାହିଁ। କିନ୍ତୁ ତୁମର ସହଯୋଗୀ ସଦସ୍ୟ ଭାବରେ ଆମେ ଅଲରେଡ଼ି ଦେଇସାରିଲୁଣୁ ଲେଖିକି, ଆମେ ମନମୋହନ ସାମଲ, ମାନସ ଭାଇଙ୍କ ସାଥିରେ ରହି ଆମେ ଆମର ଯାହା ରାଜ୍ୟପାଳଙ୍କୁ ଲେଖିକି ଦେଇସାରିଲୁଣୁ। ଭାରତୀୟ ଜନତା ପାର୍ଟିରେ ମୁଁ ଆଗରୁ ଥିଲି, ଏବେ ମଧ୍ୟ ଦଳ ମୋତେ ସାଥିରେ ରହିବାକୁ ପରାମର୍ଶ ଦେଇଛି, ମୁଁ ମଧ୍ୟ ସ୍ୱୀକୃତି ଦେଇଛି। ତେଣୁ ବଡ଼ମ୍ବା ନରସିଂହପୁର ସ୍ୱାଭିମାନ ସ୍ୱାର୍ଥ ରକ୍ଷା କରିବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ସାଥିରେ ରହି ଲୋକମାନଙ୍କର ଯେଉଁ ସୁବିଧା ସୁଯୋଗ ଆଗାମୀ ଦିନରେ କରାଯିବ, ନିଶ୍ଚିନ୍ତ ଭାବରେ ଏ ଦାୟିତ୍ୱ ମୋର ଦେଇଛନ୍ତି। ଏହି ଦାୟିତ୍ୱ ସୁଚାରୁ ରୂପରେ ନିଭାଇବା, ବଡ଼ମ୍ବା ନରସିଂହପୁର ଜନସାଧାରଣଙ୍କର ଭରସା ବିଶ୍ୱାସ ଜିତା ହେବ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ବିଜୟ ଦଳବେହେରା କହୁଥିଲେ ଯେ ବିଜେପି ଦଳକୁ ଯିବେ ଏବଂ ଲୋକମାନଙ୍କର ଯେ ଭରସା ବିଶ୍ୱାସ ରହିଥିଲା ତାକୁ ଜିତିବେ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ବିଜୟ ଦଳବେହେରାଙ୍କର କ'ଣ ରହୁଛି ରଣନୀତି। ବଡ଼ମ୍ବାରୁ ସର୍ବେଶ୍ୱର ସ୍ୱାଇଁ, OTV।